ବେହେରା କହିଥିଲେ କି ଆମେ ନବୀନଙ୍କ ସହିତ ଅଛୁ, ଦଳକୁ ବାହ୍ୟ ଲୋକଙ୍କ ପ୍ରବେଶକୁ ବରଦାସ୍ତ କରିବୁ ନାହୁଁ। ତେଣୁ ଏ ବାହ୍ୟ ବ୍ୟକ୍ତି କିଏ ବା ବାହ୍ୟ ଶକ୍ତି କିଏ? ବରିଷ୍ଠ ବିଜେଡି ନେତା ଶଶୀଭୂଷଣ ବେହେରା ଏହି ବୟାନ ରଖିଛନ୍ତି। କାରଣ ଶଶୀଭୂଷଣ ବେହେରା ମଧ୍ୟ ସେହି ଆଲୋଚନାରେ ଉପସ୍ଥିତ ଥିଲେ, ଯେଉଁଠି ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ ବା ଆଲୋଚନା କରିଥିଲେ। ଏବଂ ଆଲୋଚନା ସରିବା ପରେ ଯେତେବେଳେ ସମସ୍ତେ ବାହାରକୁ ଆସୁଥିଲେ, ସେ ସମୟରେ ଶଶୀଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ଆମେ ନବୀନଙ୍କ ସାଥିରେ ଥିଲୁ ଏବଂ ଆଗକୁ ମଧ୍ୟ ନବୀନଙ୍କ ସାଥିରେ ରହିବୁ ଏବଂ ଦଳ ପ୍ରତି ଏକ ବାହ୍ୟ ଶକ୍ତିର ବିପଦ ରହିଛି, ସେ ବାହ୍ୟ ଶକ୍ତି ସମ୍ପର୍କରେ ଆମେ ଆଲୋଚନା କରିଛୁ। ତେଣୁ ସେ ବାହ୍ୟ ଶକ୍ତି ଭିକେ ପାଣ୍ଡିଆନ କି ନାଁ ନେଇନଥିଲେ ମଧ୍ୟ ପ୍ରତିକ୍ରିୟାରୁ ଏଭଳି କିଛି ଅନୁମାନ କରାଯାଉଛି ବା ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ କୁହାଯାଇପାରେ କି ଭିକେ ପାଣ୍ଡିଆନଙ୍କର ପ୍ରାଧାନ୍ୟ ବା ଭିକେ ପାଣ୍ଡିଆନଙ୍କର ନିଷ୍ପତ୍ତି ଏବେ ମଧ୍ୟ ଦଳରେ ଚାଲିଛି। ଶଶୀଭୂଷଣ ବେହେରା କଣ କହିଥିଲେ, ଆସନ୍ତୁ ଶୁଣିବା।
ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କୌଣସି ବାହ୍ୟ ଶକ୍ତିର ଅନୁପ୍ରବେଶ ରହିଛି ବା ବାହ୍ୟ ଶକ୍ତିର ନିଷ୍ପତ୍ତି ଏବେ ମଧ୍ୟ ବିଜେଡ଼ିରେ କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ବରିଷ୍ଠ ନେତାମାନେ ଏକତ୍ରିତ ହୋଇଥିଲେ, ତାଙ୍କ କହିବା ମୁତାବକ ତାଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ନବୀନଙ୍କ ସହିତ ଥିଲେ ଏବଂ ଆଗକୁ ମଧ୍ୟ ନବୀନଙ୍କ ସହିତ ରହିବେ ଏବଂ ଯଦି କିଏ ବାହାରୁ ବା ଦଳ ବାହାରର ବ୍ୟକ୍ତି ନବୀନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, ଦଳ ପାଇଁ କୌଣସି ଅନିଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏ ନେତାମାନେ ସେମାନଙ୍କୁ ଘଉଡ଼େଇବେ ଏବଂ ନବୀନ ବାବୁଙ୍କୁ ସୁରକ୍ଷା ଦେବେ। ମହେଶ, ଆମେ ଶୁଣୁଥିଲେ ଶଶୀଭୂଷଣଙ୍କ ପ୍ରତିକ୍ରିୟା ଏବଂ